ସୁନ୍ଦରଗଡ଼, ରାଉରକେଲା, କେନ୍ଦୁଝରରେ ବିଭିନ୍ନ ବିସ୍ଫୋରକ ଗୋଦାମରେ ସାମଗ୍ରୀ ମହଜୁଦ ନେଇ ପୋଲିସର ଯାଞ୍ଚ। ରାଉରକେଲା ବାଲୁଘାଟରେ ମିଳିଲା ଦୁଇ ଟ୍ରକରୁ 450 ପେଟି ବିସ୍ଫୋରକ। ସେପଟେ ବଡ଼ଗାଁର ବିସ୍ଫୋରକ ଗୋଦାମ ମାଲିକ ଓ ଟ୍ରକ୍ ଡ୍ରାଇଭର ଗିରଫ ପରେ କୋର୍ଟ ଚାଲାଣ। ସହରାଞ୍ଚଳ ସଫେଇ କାମ ନେଇ ନଗର ଉନ୍ନୟନ ମନ୍ତ୍ରୀଙ୍କ କ୍ଷୋଭ। ଯେଉଁଠି ସଫେଇ ନ ହେଉଛି, ଆଉଟସୋର୍ସିଂ ସଂସ୍ଥା ଦାୟୀ ବୋଲି କହିଲେ ମନ୍ତ୍ରୀ। ଟର୍ମିନେଟ୍ କରି ନୂଆ ସଂସ୍ଥାକୁ ଦାୟିତ୍ୱ ପାଇଁ ଦେଲେ କଡ଼ା ଚେତାବନୀ। ଗାଡ଼ି ଯାଞ୍ଚ ନେଇ ପୋଲିସକୁ ଅଧିକ କ୍ଷମତା ଦେବା ପ୍ରସ୍ତାବ ପ୍ରସଙ୍ଗ। ପରିବହନ ବିଭାଗର ପ୍ରସ୍ତାବକୁ ବସ୍ ଓ ଟ୍ରକ୍ ମାଲିକଙ୍କ ବିରୋଧ। ଗାଡ଼ି ଚାଳକ ଅସୁବିଧାରେ ପଡ଼ିବେ, ପୋଲିସ ଜୁଲମ ବଢ଼ିବ ବୋଲି ଯୁକ୍ତି। ପୋଲିସ କ୍ଷମତାର ଅପବ୍ୟବହାର କରିବ ବୋଲି ଅଭିଯୋଗ। ପ୍ରଚଣ୍ଡ ଖରାରେ ସିଝୁଛି ସାରା ରାଜ୍ୟ। ରାଜଧାନୀରେ 2:30 ସୁଦ୍ଧା 37 ଡିଗ୍ରୀ ଟପିଲା ପାରଦ। ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ସର୍ବାଧିକ 38.6। ଆର୍ଦ୍ରତା ଅଧିକ ଥିବାରୁ ଅନୁଭୂତ ହେଉଛି ଅସହ୍ୟ ଗୁଳୁଗୁଳି। ଦେଶରେ ମାଡ଼ି ମାଡ଼ି ଚାଲିଛି କରୋନା। ଆଜି ସୁଦ୍ଧା 4000 ଟପିଲା ପଜିଟିଭ୍ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 65ଟି ନୂଆ ମାମଲା। ଗୁଜରାଟ, କର୍ଣ୍ଣାଟକ, ତାମିଲନାଡୁ, ପଶ୍ଚିମବଙ୍ଗରେ ଉପରମୁହାଁ ସଂକ୍ରମଣ। କେରଳରେ ସର୍ବାଧିକ 1416 ପଜିଟିଭ୍। ପୁଣି ବଦଳିଲା ପ୍ରାଥମିକ ଶିକ୍ଷକଙ୍କ ବଦଳି କ୍ୟାଲେଣ୍ଡର। ଜିଲ୍ଲା ଭିତରେ ଏବଂ ଜିଲ୍ଲା ବାହାରକୁ ବଦଳି ପାଇଁ ଆବେଦନ ଅନୁମତି। ଜୁନ୍ 6 ତାରିଖ ଭିତରେ ପୋର୍ଟାଲ ଜରିଆରେ ଆବେଦନ। ଜୁନ୍ 9ରୁ 16 ଭିତରେ ହେବ ଭେରିଫିକେସନ। ଭାରତର ଅପରେସନ ସିନ୍ଦୁରର ଭୟାବହତା ସମ୍ପର୍କରେ ଶେଷରେ ସତ ମାନିଲା ପାକିସ୍ତାନ। ଅପରେସନ ସିନ୍ଦୁରରେ ଭାରତ ଦ୍ୱାରା 11 ନୁହେଁ, 19ଟି ସ୍ଥାନକୁ କରାଯାଇଥିଲା ଟାର୍ଗେଟ। ପାକିସ୍ତାନୀ ସରକାରୀ ଡକ୍ୟୁମେଣ୍ଟରେ ସାମ୍ନାକୁ ଆଣିଲା ଆକ୍ରମଣର ତଥ୍ୟ। ଅଭିନେତା କମଲ ହାସନଙ୍କୁ କର୍ଣ୍ଣାଟକ ହାଇକୋର୍ଟଙ୍କ ଭର୍ତ୍ସନା। କନ୍ନଡ଼ ଭାଷା ସମ୍ପର୍କିତ ବିବାଦୀୟ ବୟାନ ନେଇ ପଚାରିଲେ, ଆପଣ କଣ ଐତିହାସିକ ନା ଭାଷାବିତ୍? କମଲଙ୍କ ଆଗାମୀ ଫିଲ୍ମ କର୍ଣ୍ଣାଟକରେ ରିଲିଜ୍ ନ କରିବାକୁ ହୋଇଥିଲା ଦାବି। ବିରୋଧ କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କମଲ।